ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ହେଲମେଟ୍ ଧରି ସ୍ୱାମୀ ସ୍ତ୍ରୀ ବାହାରିଗଲୁ। କୁଆଡ଼େ ଯାଉଛୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଗକୁ କ'ଣ ଯିବୁ, ଗୁପଚୁପ ଗାଡ଼ି ଦେଖିକି ବା ଆମ ଗାଡ଼ି ଅଟକିଗଲା। କହିଲେ ଦେଖି, ଝିଅ ପିଲା ଯାଉଥିବେ, ଗୁପଚୁପ ଦେଖିବେ, ସେ କ'ଣ ଆଉ ଆଗକୁ ଯାଇପାରିବେ? ଜମା ନୁହଁ। ଗୁପଚୁପ ଖାଇସାରିକି ଆଗକୁ ଯାଇ ଦେଖେ ତ ରୋଡ଼ ସାଇଡ଼୍ରେ ପଡ଼ିଯାଇଛି ଛୋଟ ଛୋଟ ବରା, ସିଙ୍ଗଡ଼ା, ଗୁଲୁଗୁଲା, ମଟର ତରକାରୀ, ତ ଓଡ଼ିଶା ଷ୍ଟାଇଲ୍ର ପୁରା। ତ ତାକୁ ଦେଖିକି ମୁଁ ତ ପୁରା ଭୁଲିଗଲି ଯେ ମୁଁ ଗୁପଚୁପ ଜଷ୍ଟ ଖାଇକି ଆସିଲି ବୋଲି। ଛାଡ଼ନ୍ତୁ, ମୁଁ ଖାଇଦେବା ଆଉ ଟିକେ। ଏଠି ବି ମିଳୁଥିଲା ବ୍ରେଡ଼ର ଭେଜିଟେବୁଲ୍ ରୋଲ୍, ଏତେ ଟେଷ୍ଟ ଥିଲା ଆଉ ଗରମ ପୁରା ସାଙ୍ଗେ ସାଙ୍ଗେ ଛଣା ହେଇକି ହେଇଥିଲା। ଦେଖିପାରୁଥିବେ, ପାଟି ପୁରା ଗରମ ହେଇଯାଇଛି, କିନ୍ତୁ ଖାଇ ଚାଲିଲି, ବହୁତ ଟେଷ୍ଟି ହେଇଥିଲା। ସେଠୁ ଖାଇକି ଆମେ ବାହାରି ଆସିଲୁ। ତ କୁଆଡ଼େ ଯାଉଛୁ ତ ଆପଣମାନେ ଏବେ ଗେସ୍ କରିସାରିବେନି, PVR ମାନେ ମୁଭି ଦେଖିବା ପାଇଁ। ଆପଣମାନେ ୱାର୍ 2 ଦେଖି ସାରିଲେଣି ନା ନାହିଁ? ଆପଣମାନେ ତ ଦେଖିସାରିବେନି। ଆମେ ଟିକେ ଲେଟ୍ରେ ପଳେଇଲୁ, ଆୟୁଷଙ୍କର ଯେହେତୁ ଡ୍ୟୁଟି ଥିଲା ତ ଟାଇମ୍ ହେଇନଥିଲା। ତ ଯାହା ବି ହଉ, ଯାଇଛୁ ମାନେ ନୂଆ ମୁଭି ରିଲିଜ୍ ହେଲା ମାନେ ଦେଖିକି ଆସିବା କଥା। ତ ଆଜି ଆମେ ଟିକେ ବେଳାବେଳି ଆସିଛୁ, ଦେଖାଯାଉ। ଟାଇମ୍ରେ ତ ପହଞ୍ଚି ଯାଇଛୁ, କିନ୍ତୁ ଜଣା ନାହିଁ ଫିଲ୍ମ ଷ୍ଟାର୍ଟ ହେଇଥିବି ନାହିଁ। ଏତେ ଜିନିଷ ଖାଇକି ଆସିଲି, ଦେଖୁନାହାନ୍ତି, ବଳ ମୋର ପାଉନି ଡୋର୍ ଖୋଲିବା ପାଇଁ। ସ୍ୱାମୀ ମୋତେ ଖେସା କରୁଛନ୍ତି। ଚାଲନ୍ତୁ। ତ ଆଜି ପ୍ରଥମ ଥର ପାଇଁ ମୋତେ ଲାଗିଲା ଯେ ଆମେ ବହୁତ ଜଲ୍ଦି ଯାଇ ପହଞ୍ଚିଛୁ, ଯେଉଁଥିପାଇଁ କି ମୁଭି ଷ୍ଟାର୍ଟ ହେଇନି, ଆମେ ଯାଇକି ପହଞ୍ଚି ଯାଇଛୁ। ତ ଆମେ ପ୍ରାୟତଃ ମୁଭି ଦେଖିବାକୁ ଯିବୁ ମାନେ ଷ୍ଟାର୍ଟିଂ ହେଇସାରିଥିବ, ଆମେ ଯାଇକି ପହଞ୍ଚିବୁ। ଆପଣମାନଙ୍କୁ ମୁଭି କେମିତି ଲାଗିଛି? ମୁଁ ଯଦି ଅନେଷ୍ଟଲି ରିଭ୍ୟୁ ଦେବି, ତାହେଲେ ମୋତେ ଭଲ ଲାଗିଛି। ମୁଁ ମୋ ହିସାବରେ କହିବି, ମୋତେ ମୁଭିଟା ବହୁତ ଭଲ ଲାଗିଛି। ମୋ ଠାରୁ ଆୟୁଷକୁ ତ ଏ ମୁଭିଟା ବହୁତ ଭଲ ଲାଗିଲା। ଏ ମୁଭିଟା ମୁଁ ଆର ପାର୍ଟ 1ଟା ଦେଖିନଥିଲି। ତ ସିଏ ଏ ମୁଭିଟା ରିଲିଜ୍ ହେବା ଆଗରୁ ମୋତେ 2 ଦିନ 3 ଦିନ ଥିଲା ରିଲିଜ୍ ହେବା, ତ ମୋତେ ଏ ମୁଭିର ପାର୍ଟ 1ଟା ଯେଉଁଟା ଥିଲା, ତ ସେଇଟା ଆଣିକିନି ଦେଖେଇଲି କି ଏଇ ମୁଭିଟା ଦେଖ, ଆର ପାର୍ଟ 2 ଆସିବ, ୱାନ୍ ନ ଦେଖିଲେ ଟୁଟା ବୁଝିବା ଟିକେ ଡିଫିକଲ୍ଟ ହେଇଯିବ। ତ ମୁଁ କହିଲି, ହଉ ଠିକ୍ ଅଛି, ଦେଖିଦେବା। ତ ଏଇ ଟାଇପ୍ର ମୁଭି ତ ଆୟୁଷକୁ ସବୁଠାରୁ ବେଶୀ ପସନ୍ଦ, କିନ୍ତୁ ମୋତେ ମାନେ ସିରିୟସଲି ଅନେଷ୍ଟଲି କହୁଛି, ପାର୍ଟ 1 ଠାରୁ ମୋତେ ପାର୍ଟ 2ଟା ଆହୁରି ଇଣ୍ଟରେଷ୍ଟିଂ ଲାଗିଲା। ବହୁତ ଜଣଙ୍କୁ ବହୁତ ପ୍ରକାରିଆ ଲାଗେ, କାହାକୁ ଆଉ ଟିକେ ଫାଇଟିଂ ହେଇଥାନ୍ତା, ଗୀତ ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମୋ ମତରେ ମୋତେ ମୁଭିଟା ବହୁତ ଭଲ ହେଇଥିଲା। ଆକ୍ଚୁଆଲି ମୋତେ କୌଣସି ମୁଭି ଏତେ ଖରାପ ଲାଗେନି, କାହିଁକି ନା ସବୁ ମୁଭିର ଷ୍ଟୋରି ଅଲଗା। ତ କୌଣସି ମୁଭିର ଷ୍ଟୋରି ସେମ୍ ନଥାଏ। ଆମେ ପାଞ୍ଚ ଆଙ୍ଗୁଠି ସମାନ ନଥିଲା ଭଳିଆ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା। ସେମିତି ସବୁ ରାଇଟରଙ୍କର ଲେଖିବା ମାନେ ଷ୍ଟୋରି ଅଲଗା ଅଲଗା ହିଁ ଥାଏ। ଆମେ ଯଦି ଚାହିଁବୁ ସେ ମୁଭି ଭଳିଆ ଏ ମୁଭି ହୁଅନ୍ତା, ଏ ମୁଭି ଭଳିଆ ସେ ମୁଭି କାହିଁ ହେଲାନି, ସେଟା ତ କପି ହେଇଯିବ ନା। ସବୁ ମୁଭିର ଷ୍ଟୋରି ଅଲଗା ଅଲଗା। କେଉଁ ମୁଭିରେ ହଟକେ ଥାଏ, କେଉଁ ମୁଭିରେ ଟିକେ ସସ୍ପେନ୍ସ ଥାଏ। ତ କିନ୍ତୁ ମୋତେ ସବୁ ମୁଭି ହିଁ ଭଲ ଲାଗେ। ମୁଁ ଏତେ କୌଣସି ମୁଭିଟାକୁ ବହୁତ ଖରାପ କହିପାରେନି, କାହିଁକିନା ସମସ୍ତେ ସମସ୍ତଙ୍କ ୱେରେ ହିଁ ମୁଭି ତିଆରି କରନ୍ତି, କିନ୍ତୁ କାହା ସାଙ୍ଗରେ କାହାକୁ କମ୍ପେୟାର କରିହେବନି। ତ ମୁଭି ସରିଗଲା, ଆମେ ସେଠୁ ବାହାରି ଆସିଲୁ। ଆମର ବାହାରେ ଡିନର୍ କରିବାର ପ୍ଲାନ୍ ଥିଲା, କିନ୍ତୁ ମୁଭି ସରିବା ଆମେ ଯେତେଟା ଭାବିଥିଲୁ ଟାଇମ୍ ଭିତରେ ସରିଯିବ, କିନ୍ତୁ ତା ଭିତରେ ସରିଲାନି, ଆହୁରି ଅଧଘଣ୍ଟା ଏବଭ୍ ଲାଗିଗଲା ମୁଭି ସରିବା ପାଇଁ। ସେଥିପାଇଁ ଆୟୁଷ ସେଠି ଅନଲାଇନ୍ରେ ଭାବିଲେ ଅର୍ଡ଼ର କରିଦେବେ। ତ ଆମେ KFC ଯିବାର ଥିଲା ନାଇଁ, ଆମେ ମାନେ ରେଷ୍ଟୁରାଣ୍ଟ ଯାଇଥିଲୁ ଖାଇବା ପାଇଁ, କିନ୍ତୁ ଲେଟ୍ ବହୁତ ହେଇଗଲା। ତ ଭାବିଲୁ ଟାଇମ୍ ବହୁତ ଲାଗିଯିବ, ତ ତାଠାରୁ ବେଟର୍ ପାଖରେ KFC ଅଛି, ପଳେଇବା। ତ ସେ ଅନଲାଇନ୍ରେ ବୁକିଂ ଅଲରେଡ଼ି ସେଠୁ କରିଦେଇ ଆସିଥିଲି, ତ ଡାଇନିଂ ଅନଲାଇନ୍ କରିଦେଇଥିଲି। ତ ଏଠି ଆସି ପହଞ୍ଚିଲା ବେଳକୁ ଆମର ପାର୍ସଲ୍ ପଳେଇ ଆସିଲା ଏଇଠି ତ ଖାଇବା ପାଇଁ। ଆପଣମାନଙ୍କୁ KFC ପସନ୍ଦ ନା ନାହିଁ? KFCଟା ମୁଁ ବହୁତ ଦିନ ପରେ ଖାଉଛି, କାହିଁକିନା ବହୁତ ଦିନ ଡିଷ୍ଟାନ୍ସରେ। ତ ଏବେ ଟିକେ ତ ବାହାର ଫୁଡ଼କୁ ମୁଁ ଟିକେ ଆଭଏଡ଼ କରିଦେଉଛି। ତ କଲେ ବି କ'ଣ ହେବ, ପାଟି ଯାହା ବି ହେଲେ ଖୋଜିବ। ତ ଏଇଠି ଆୟୁଷଙ୍କର ମୋର ଟିକେ ଚିୟର୍ସ କରି ଖାଇଦେଉଛୁ। ଆଉ ନନଭେଜରେ ବହୁତ ଜଣ ବ୍ୟାଡ଼୍ କମେଣ୍ଟ ଦିଅନ୍ତି, କିନ୍ତୁ କେହି ବି ଦେବେନି ବ୍ୟାଡ଼୍ କମେଣ୍ଟ। ତ ଖାଇ ପିଇକି ଆମେ ସେଠୁ ବାହାରି ଆସିଲୁ। ବାଟରେ ଆସିଲା ବେଳେ ଆୟୁଷକୁ କହିଲି ଗୋଟେ ସ୍ପ୍ରାଇଟ୍ ନେଇ ଆସ, କାହିଁକିନା ଆମକୁ KFCରେ ମିଳିଥିଲା ଗୋଟେ, ଆମେ ଚଏସ୍ କରିଥିଲୁ ଗୋଟେ ମୋଜିଟୋ ଆଉ ଗୋଟେ ପେପ୍ସି, କିନ୍ତୁ ମୋତେ ତାଙ୍କର ମୋଜିଟୋ ଜମା ବି ପସନ୍ଦ ନଥାଏ। ମୋତେ ଆୟୁଷ ଯେଉଁ ମୋଜିଟୋଟା ଘରେ ବନାନ୍ତି, ମୋତେ ସବୁଠାରୁ ସେଇଟା ବେଷ୍ଟ ଲାଗେ। ତ ଆୟୁଷ ଏଇ ମୋଜିଟୋ ବନେଇବା ପାଇଁ ଏଠି ପଲ୍ସ ଚକୋଲେଟ୍ର ଗୋଟେ ପ୍ୟାକେଟ୍ ନେଇ ଆସିଥିଲେ। ତ ଫାଷ୍ଟ ଦେଇଦେଲେ ହାଜମୋଲା ଦୁଇଟା, ତା ସହିତ ଗୋଟେ ପଲ୍ସ, ତାକୁ ଟିକେ ଛେଚିଲା ଭଳିଆ କରିଦେଲେ। ତା ସହିତ ଲେମ୍ବୁର ମଞ୍ଜି କାଢ଼ି ଦେଇକି ହାଫ୍ଟା ପକେଇକି ସେଇଥିରେ ହିଁ ଚିପୁଡ଼ି ଦେଲେ, ଚିପୁଡ଼ିଲେନି, ତାକୁ ଟିକେ ଛେଚି ଦେଲେ। ତା ସହିତ ଦୁଇ ତିନିଟା ପୁଦିନା ପତ୍ର ପକେଇ ଦେଇକି ତାକୁ ବି ଟିକେ ତା ଯେଉଁ ଫ୍ଲେଭର୍ ଆଣିବା ପାଇଁ ଟିକେ ଦାବି ଦୁବି ଦେଲେ। ଆଉ ତା ଉପରେ ଦେଇଦେଲେ ସ୍ପ୍ରାଇଟ୍। ଆର ମଜା କିଛି ଅଲଗା। ସେମାନେ ଦିଅନ୍ତି, କିନ୍ତୁ ତା ଟେଷ୍ଟ ମୋତେ ଏତେ ବି ଭଲ ଲାଗେନି। ସେଥିପାଇଁ ଆସି ଘରେ ହିଁ ମୁଁ ଏଇଟା ପିଇଲି ଆଉ ବହୁତ ବଢ଼ିଆ ସେ ବଡ଼ିଟା ପୁରା ହାଲକା ଲାଗିଲା, ପୁରା ହଜମ ହେଇଗଲା ଭଳିଆ ଫିଲ୍ ହେଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ କମେଣ୍ଟ କରି ଜଣାଇବେ। ରହିଲି, ବାଇ।